ସ୍ୱପ୍ନ କିଭ, ଜେଲେନ୍ସ୍କିଙ୍କ ଜଟିଳ ରଣନୀତି। ଫେଲ୍ ମାରିଲା କାଦିରୋଭର ସେନା। ଇର୍‌ପିନ ନଦୀ ପାଲଟିଲା ମହାକାଳ। କିଭର ସୁରକ୍ଷା କବଚ ସାଜିଲା ଜଙ୍ଗଲ। ଜଙ୍ଗଲରେ ଛକି ବସିଥିଲା ୟୁକ୍ରେନ ସେନା। ଜଙ୍ଗଲ ଭିତରେ ଭୟଙ୍କର ଗରିଲା ଯୁଦ୍ଧ। ପଛକୁ ହଟିବାକୁ ବାଧ୍ୟ ହେଲା ପୁତିନ ବାହିନୀ। କେବଳ ଏହି ଯୁଦ୍ଧରେ ନୁହେଁ, ଅତୀତରେ ମଧ୍ୟ କିଭକୁ ଅନେକ ସମୟରେ ସହାୟ ହୋଇଛି ଇର୍‌ପିନ। ପୂର୍ବରୁ ମଧ୍ୟ ଇର୍‌ପିନ ନଦୀ ଯୋଗୁଁ କିଭର ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଫାଇଦା ହୋଇଛି। ଏକାଦଶ ଶତାବ୍ଦୀରେ ଆକ୍ରମଣକାରୀ ପୋଲୋୱେଡମାନେ କିଭ ଉପରେ ଆକ୍ରମଣ କରିଥିଲେ। ସେତେବେଳେ ଆକ୍ରମଣକାରୀଙ୍କ ଘୋଡ଼ା ସବୁ ଏହି ନଦୀର କାଦୁଅରେ ଫସି ଯାଇଥିଲେ। ୟୁକ୍ରେନ ଉପରେ ଆକ୍ରମଣ କରିବା ବାଲା ପେଚେନେସ୍ର ସେନା ମଧ୍ୟ ଇର୍‌ପିନ ନଦୀକୁ ପାର କରିପାରିନଥିଲେ। ଇର୍‌ପିନ ନଦୀର ବନ୍ୟାରେ 160 ବର୍ଗ କିଲୋମିଟର ଅଞ୍ଚଳ କାଦୁଅରେ ସରସର ହୋଇଯାଇଥିଲା, ଯାହା ଆକ୍ରମଣକାରୀଙ୍କ ଲାଗି ପାଲଟିଥିଲା ବଡ଼ ଚ୍ୟାଲେଞ୍ଜ। ଏହି ଟ୍ୟାଙ୍କ ସବୁ ପଛକୁ ଫେରିବା ପୂର୍ବରୁ ବି କିଭ ପାଖରେ ଥିବା ଜଙ୍ଗଲରେ ଭୟଙ୍କର ଗରିଲା ଯୁଦ୍ଧ ହୋଇଥିଲା। ହୁଏତ ଏହା ବିଶ୍ୱାସ କରିବା କଷ୍ଟକର କିଭଳି ଏଠାରେ ଫସିଥିଲା ପୁତିନଙ୍କ ସେନା। କାରଣ ପୁତିନଙ୍କ ସେନା ପ୍ରଥମେ ସଡ଼କ ପଥରେ ଆସି କିଭକୁ ଦଖଲ କରିବା ଯୋଜନା ପ୍ରସ୍ତୁତ କରିଥିଲେ। ସେ ବାଟରେ ଏହି ସେନାର ଟ୍ୟାଙ୍କକୁ ଟାର୍ଗେଟ କରିବା ବେଶ୍ ସହଜ ଥିଲା ୟୁକ୍ରେନ ଲାଗି। ୟୁକ୍ରେନ ସେନା ରୁଷୀୟ ବାହିନୀକୁ ଡ୍ରୋନ୍ ଦ୍ୱାରା ସହଜରେ ଟାର୍ଗେଟ କରିଥିଲେ। ଏହାପରେ ବାଧ୍ୟ ହୋଇ ରୁଷୀୟ ବାହିନୀ ଜଙ୍ଗଲ ବାଟ ଦେଇ ଆସିବାକୁ ଯୋଜନା କଲେ। କିନ୍ତୁ ଏ ସମ୍ପର୍କରେ ଆଗରୁ ବେଶ୍ ଭଲ ପ୍ଲାନିଂ କରିଥିଲା ୟୁକ୍ରେନ ସେନା। ଏମାନେ ଜଙ୍ଗଲରେ ପୂର୍ବରୁ ଲୁଚି ବସିଥିଲେ। ରୁଷୀୟ ସେନା ପହଞ୍ଚିବା ପରେ ଆରମ୍ଭ ହେଲା ଭୟଙ୍କର ଗରିଲା ଯୁଦ୍ଧ। ଏହାପରେ ପୁତିନ ସେନା କିଛି ରାସ୍ତା ନ ପାଇ କିଭ ଉପରେ ଆରମ୍ଭ କଲେ ମିସାଇଲ ମାଡ଼। ରାଜଧାନୀ କିଭର 300ରୁ ଅଧିକ ଅଟ୍ଟାଳିକାକୁ ଏମାନେ ଟାର୍ଗେଟ କଲେ। ଲଗାତର ଏହି ମିସାଇଲ ମାଡ଼ ପରେ ବି ୟୁକ୍ରେନୀୟମାନେ ଭାଙ୍ଗି ପଡ଼ିଲେ ନାହିଁ। ଏମାନେ ଜେଲେନ୍ସ୍କିଙ୍କ ନେତୃତ୍ୱରେ ଯୁଦ୍ଧ ଜାରି ରଖିଲେ। ଏହି ଦୃଢ଼ ମନୋବଳ ହିଁ ୟୁକ୍ରେନ ସେନାର ସଫଳତାର କାରଣ ପାଲଟିଲା। କାଦିରୋଭ ବାଟାଲିୟନ ବି କିଭକୁ ଦଖଲ କରିବାକୁ ଉଦ୍ୟମ କରୁଥିଲେ। ଏହି ବାଟାଲିୟନ ନିଜ କ୍ରୂରତା ଲାଗି ସାରା ଦୁନିଆରେ ପ୍ରସିଦ୍ଧ। ଚେଚେନିଆର ଏହି ଫୋର୍ସ ଆଶା କରିଥିଲା ସେମାନେ ନିଶ୍ଚୟ କିଭ ଦଖଲ କରିବେ। କିନ୍ତୁ ଏବେ ଯେଉଁ ଖବର ସାମ୍ନାକୁ ଆସୁଛି ତାହା କିଛି ଅଲଗା। କୁହାଯାଉଛି କାଦିରୋଭ ବାଟାଲିୟନ କ୍ରୂରତାର ରେକର୍ଡ ସୃଷ୍ଟି କରିଥିଲେ ବି ଲଗାତର ତାର ସୈନିକ ଯୁଦ୍ଧରେ ପ୍ରାଣ ହରାଉଛନ୍ତି। କିଭ ଖବରକାଗଜ ରିପୋର୍ଟ ଅନୁଯାୟୀ କାଦିରୋଭ ବାଟାଲିୟନର ସୈନିକଙ୍କୁ ଯୁଦ୍ଧରେ ମିଳୁଛି ଜବରଦସ୍ତ ମାତ, ଯାହା ପୁତିନଙ୍କ ଲାଗି ଅତି ଖରାପ ଖବର। ଅନ୍ୟପଟେ ଜେଲେନ୍ସ୍କିଙ୍କ ଆତ୍ମବିଶ୍ୱାସ କିନ୍ତୁ ଜବରଦସ୍ତ ରହିଛି।
Голосували за новий і вагомий пакет підтримки для нашої держави та глобальної демократії. Майже на 40 мільярдів доларів. Скоро відбудеться і друге голосування в Сенаті США, після чого це рішення потрапить на підпис президенту Байдену.
ଏପଟେ ଜେଲେନ୍ସ୍କିଙ୍କ ଲାଗି ସବୁଠୁ ବଡ଼ ବିପଦ ସାଜିଛନ୍ତି ତାଙ୍କ ନିଜ ଲୋକେ, ଯେଉଁମାନେ ଡୋନେସ୍କରେ ବିଦ୍ରୋହୀ ସାଜିଛନ୍ତି। ଡୋନେସ୍କରେ ହିଁ ଏହି ବିଚ୍ଛିନ୍ନତାବାଦୀ ନିଜ ସ୍ୱାତନ୍ତ୍ର୍ୟର ଅଷ୍ଟମ ବର୍ଷ ପୂର୍ତ୍ତି ପାଳନ କରିଛନ୍ତି। ଲୋକେ ରୁଷୀୟ ଜେନେରାଲଙ୍କ ନାଁରେ ସେଠିକାର ସଡ଼କର ନାମକରଣ କରୁଛନ୍ତି। ଏହି ବୋର୍ଡ ସବୁକୁ ଆପଣ ଭଲ ଭାବେ ଦେଖନ୍ତୁ। ଅନ୍ୟପଟେ ମାରିଉପୋଲର ଷ୍ଟିଲ୍ ପ୍ଲାଣ୍ଟରେ ଫସିଥିବା ଓ ପ୍ରାଣ ହରାଇଥିବା ଅଜୋବ ବାଟାଲିୟନର ସୈନିକମାନଙ୍କ ପତ୍ନୀ ଓ ତାଙ୍କ ପରିବାରର ମହିଳାମାନେ ପହଞ୍ଚିଛନ୍ତି ଭାଟିକାନ ସିଟିରେ। ଏହି ମହିଳାମାନେ ପୋପକୁ ଅପିଲ କରିଛନ୍ତି ଯେ ମାରିଉପୋଲରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କ ମୃତଦେହ ସଢ଼ିବାରେ ଲାଗିଲାଣି, ସେସବୁକୁ ଖ୍ରୀଷ୍ଟୀୟ ପରମ୍ପରା ଅନୁଯାୟୀ ସଂସ୍କାର କରାଯିବା ଦରକାର। ଏଥିଲାଗି ପୁତିନ ଅନୁମତି ଦିଅନ୍ତୁ।
Pope that 700 of our soldiers are injured. They have gangrenes, amputations, their flesh is rotting, and many of them are dead, and we couldn't bury them. We couldn't bury them to Christian tradition.
ଯୁଦ୍ଧର ଏହି ବିଭୀଷିକାର ସାକ୍ଷୀ ଏବେ ସାରା ଦୁନିଆ। ଆଗକୁ ଏହା କି ପ୍ରକାର ବିନାଶ ଆଣିବ, ତାହା ସମୟ କହିବ।